ଦେଖନ୍ତୁ, ବିଗତ 2 ବର୍ଷ ହେଲାଣି ତ କୋଭିଡ଼ ପାଇଁ ବନ୍ଦ ଥିଲା। ତ ଏ ବର୍ଷ ରେସ୍ପନ୍ସ ଭଲ ଅଛି, ସେଥିପାଇଁ କୋଭିଡ଼ କଟକଣା ବି ଏତେ ରିଲାକ୍ସେସନ୍ ଅଛି। ସେଥିପାଇଁ ଆମେମାନେ ବହୁତ ଜିନିଷ ଆରେଞ୍ଜ କରିଛୁ ଗେଷ୍ଟମାନଙ୍କ ପାଇଁ, ଯେଉଁଟାକି ଆମର ଇଭେଣ୍ଟ ଆଜି ଜିରୋ ନାଇଟ୍ ସେଲିବ୍ରେସନ୍ ହେବ ଆମର ଏଚ୍ସିଆଇରେ। ଆମର ଇଭେଣ୍ଟରେ ଆଜି ରହିବ ଡିଜେ ରହିବ ଆଉ ଲାଇଭ୍ ମ୍ୟୁଜିକ୍ ପ୍ରୋଗ୍ରାମ୍ ରହିବ, ବ୍ୟାଣ୍ଡସ୍ ଆସିବେ। ତ ଆମେ ତା ପାଇଁ ଆମର ଯେଉଁ ହଲ୍ସ ଅଛି ଆଉ ବ୍ୟାଙ୍କ୍ୱେଟ୍ ଲନ୍ସରେ ଆମେ ଆରେଞ୍ଜ କରିଛୁ। We are expecting at least 250 to 300 people. ତାଙ୍କ ପାଇଁ ପ୍ରପର୍ ଆରେଞ୍ଜମେଣ୍ଟ ବି ହେଇଛି, ଟିକେଟ୍ ସେଲିଂ ବି ହେଇସାରିଛି, ବାକି ଅନଲାଇନ୍ ଟିକେଟ୍ ବି ସେଲିଂ ହେଉଛି। ତ ଆମେ ଯାହା ବି କୋଭିଡ଼ ପ୍ରୋଟୋକଲ୍ ଅଛି, ତାକୁ ଫଲୋ କରିକି ଆଜି ଆମେ ସେଲିବ୍ରେସନ୍ କରିବୁ ଜିରୋ ନାଇଟ୍ ପ୍ରୋଗ୍ରାମ୍। ଦେଖନ୍ତୁ, ପୋଲିସ ତରଫରୁ ଆମକୁ ପ୍ରପର୍ ସହାୟତା, ବହୁତ ସପୋର୍ଟ ମିଳୁଛି। ପ୍ଲସ୍ ଆମେ ଯାହା ଆମର ରେଗୁଲାର ସିକ୍ୟୁରିଟି ଥାଏ, ତାଠୁ ଆଡ଼ିସନାଲ୍ ମ୍ୟାନ୍ ପାୱାର ଆଜି ଆମେ ରିକ୍ୱାରମେଣ୍ଟ କରିଛୁ, ଆମେ ଅଲରେଡ଼ି ଆରେଞ୍ଜ କରିଛୁ, ଯେଉଁମାନେ କି ପ୍ରପର୍ ପାର୍କିଂ ବ୍ୟବସ୍ଥା କରାଇବାଠୁ ନେଇକି ଗେଷ୍ଟକୁ କେମିତି ଏସ୍କର୍ଟ କରାଯିବ, କେମିତି ତାଙ୍କୁ ଚେକିଂ କରାଯିବ, କେମିତି ପ୍ରପରଲି ସେମାନେ ରହିବେ ୱିଦାଉଟ୍ ଏନି ନଏଜ୍, ଯେମିତି ମିସ୍ହାପ୍ସ ନ ହୁଏ, ତା ପାଇଁ ଆମ ହୋଟେଲ ତରଫରୁ ବି ଆରେଞ୍ଜ ହେଇଛି। ପ୍ଲସ୍ ପୋଲିସ ପ୍ରଶାସନ ତରଫରୁ ବି ବହୁତ ଆମକୁ ସପୋର୍ଟ ମିଳୁଛି। ଖାଇବା ଭିତରେ ଆଜି ସ୍ପେଶାଲ ଯେହେତୁ ଅନଲିମିଟେଡ଼ ଫୁଡ଼୍ ଅଛି, four types of veg and non veg starter ରହିବ। ନନ୍ ଭେଜ୍ ଆପଣଙ୍କର ପ୍ରନ୍, ଯାହା ବି ନନ୍ ଭେଜ୍ ସ୍ପେସିଫିକାଲି ଯେନ୍ ଲୋକ ପ୍ରିଫର୍ କରନ୍ତି, ସି ଫୁଡ଼୍ଠୁ ନେଇକି ଚିକେନ୍, ମଟନ୍, ସବୁ ପ୍ରକାର ଫୁଡ଼୍ ଆରେଞ୍ଜମେଣ୍ଟସ୍ ହେଇଛି। ସେଲିବ୍ରିଟିଜ୍ ଯାହା ବି ଅଛି, ଆର୍ଟିଷ୍ଟ ମାନେ ସବୁ କୋଲକାତାରୁ ଆସୁଛନ୍ତି। ଆଉ ସାଗର ତ୍ରିପାଠୀ ଅଛନ୍ତି, ଯିଏ ଆମର ଅଛନ୍ତି ସିଙ୍ଗର, ପ୍ଲସ୍ ଶୋଭନା ମିଶ୍ର ଅଛନ୍ତି, ଯିଏ ଅଛନ୍ତି ଆମର ଆଙ୍କରିଂ କରିବେ, ପ୍ଲସ୍ ଡିଜେ ୱାସିମ୍ ଅଛନ୍ତି। ତ ଆର୍ଟିଷ୍ଟ ଭଲ ଭଲ ଆର୍ଟିଷ୍ଟ, ଯେଉଁ ବେଷ୍ଟ ଟୁ ବେଷ୍ଟ ଆର୍ଟିଷ୍ଟ ଆସୁଛନ୍ତି। ଯେହେତୁ ଆପଣ କହିଲେ କି 2 ବର୍ଷ ହେଲାଣି ବନ୍ଦ ଥିଲା, ତ ଲୋକମାନଙ୍କ ମଧ୍ୟରେ ଆଗ୍ରହ ଅଛି, ତ ସେଥିପାଇଁ ଆମେ ସେଇ ହିସାବରେ ହିଁ ଆରେଞ୍ଜ କରିଛୁ।